ଚାଲିଗଲେ ବାପା, ଚାଲିଗଲେ ମା, ଅନାଥ ହୋଇଗଲେ ଭାଇ ଭଉଣୀ ତିନି ଜଣ। ହାତରେ ବାପା ମାଙ୍କ ଫଟୋ ଧରି କାନ୍ଦୁଛନ୍ତି। ଆଖିର ଲୁହକୁ ଚାପି ରଖି ଦୁଃଖ ଭିତରେ ତିନି ଅସହାୟ ଭାଇ ଭଉଣୀ। ମନରେ ଆଗକୁ ବଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗରିବୀ ସେମାନଙ୍କ ପାଇଁ ସାଜିଛି ବାଧକ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଏହି ଅସହାୟ ଭାଇ ଭଉଣୀଙ୍କର ଭବିଷ୍ୟତ ସତେ ଯେମିତି ଜୀବନର ଦୋଛକିରେ ଛନ୍ଦି ହୋଇପଡ଼ିଛି। ବାପା ମାଙ୍କୁ ହରାଇବା ପରେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି ଏହି ଅସହାୟ ଭାଇ ଭଉଣୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଏ ହେଉଛନ୍ତି ପୂଜା ମୁର୍ମୁ। ପରିବାର କହିଲେ ସାନ ଭଉଣୀ ରଜନୀ ମୁର୍ମୁ ଓ ସାନ ଭାଇ ରାମଚନ୍ଦ୍ର। ଏହି ତିନି ଅସହାୟ ଭାଇ ଭଉଣୀଙ୍କ ଦୁଃଖ କହିଲେ ନ ସରେ। ଏହି ଅସହାୟ ଭାଇ ଭଉଣୀଙ୍କ ବାପା ଦିବାକର ମୁର୍ମୁ 2020 ମସିହାରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଗତ 4 ଦିନ ହେବ ମା କେଶରୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ଜୀବନର ଯନ୍ତ୍ରଣା ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଏହି ଅସହାୟ ଭାଇ ଭଉଣୀ।
Boarding completed. Nurture. Discover. Fly with pride. PSG Gurukul, the ultimate home for your child.
ବାପାଙ୍କର ବି ଡେଥ୍ ହେଇଗଲା 2020ରେ। ମାଙ୍କର ବି ଏଇ 4-5 ଦିନ ଗଲା ଡେଥ୍ ହେଇଗଲା। ଆଉ ଚଳିବା ଯେ ଦୋକାନରେ ରହିଥିଲେ, ଦୋକାନରୁ ହିଁ ଆଣିକି ଚଳାଚଳି ଚାଲିଥିଲା। ପାଠ ପଢା ତ +2 ଯାଏଁ ପଢିଥିଲି, ତାପରେ ପଇସା ପତ୍ର ସର୍ଟ ଯୋଗୁ ଆଉ ପଢିଲିନି। ଆଉ ଭଉଣୀ ଅବସ୍ଥା ବି ସେଇଭଳିଆ।
ସେ କଣ କେତେ କ୍ଲାସରେ ପାଠ ପଢୁଛି?
10th board exam ଦେଇଛନ୍ତି। ଆଉ ଏବେ ପଇସା ତ ସେମିତି ନାହିଁ, ସେଥିପାଇଁ ସିଏ ବି ପାଠ ପଢି ପାରିବ ନା ନାଇଁ ଆକୁ କହିପାରୁନି।
ତାଙ୍କ ପରିବାର ବହୁତ ଦୁଃଖଦ ବିଷୟ ଘଟଣା ଯେ ତାଙ୍କ ବାପା 2000, ଏଇ ପିଲାମାନଙ୍କର ବାପା ଯିଏ, ସେ 2020 ମସିହାରେ ଚାଲିଗଲେ। ତାପରେ ଏଇ 16 ତାରିଖ ଦିନ ତାଙ୍କ ମା ବି ଚାଲିଗଲେ। ତାପରେ ପିଲାମାନଙ୍କର ଭବିଷ୍ୟତ ପୁରା ମାନେ ପୁରା ପୁରୀ ଅନ୍ଧାର। ହଁ, ତାଙ୍କୁ ସହଯୋଗ କରିବା ପାଇଁ ସେମିତି କେହି ନାହାନ୍ତି, ତାଙ୍କ ଗାର୍ଡ଼ିଆନସିପ୍ ନେବା ପାଇଁ ବି କେହି ନାହାନ୍ତି। ଆଉ ସେମାନେ କେମିତି ଚଳିବେ, କେମିତି କିଛି କରିବେ ଏବଂ କେମିତି ପାଠ ପଢ଼ିବେ? ଯଦି ସରକାର ତାଙ୍କୁ କିଛି ଟାଇପର ସହଯୋଗ କରିଦିଅନ୍ତି, ତାହେଲେ ବହୁତ ଭଲ ହୁଅନ୍ତା।
ଦିବାକରଙ୍କର ସ୍ତ୍ରୀ ଓ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର ବେଶ୍ ହସ ଖୁସିରେ ରହୁଥିଲେ। ତେବେ 2020 ମସିହାରେ ଦିବାକରଙ୍କ ମୃତ୍ୟୁ ପରେ ସତେ ଯେମିତି ଏ ପରିବାରକୁ କଳାମେଘ ଘୋଟି ଆସିଥିଲା। ବାପାଙ୍କ ମୃତ୍ୟୁ ପରେ ଆର୍ଥିକ ଅନଟନ ଭିତରେ ପରିବାରର ବୋଝ ବଡ଼ ଝିଅ ପୂଜା ଉପରେ ପଡ଼ିଥିଲା। ପରିବାର ଚଳାଇବା ପାଇଁ ଗୋଟିଏ ଦୋକାନରେ କାମ କରି ଭାଇ ଭଉଣୀ ଓ ନିଜ ମାଆର ବୋଝକୁ ନିଜ ମୁଣ୍ଡକୁ ନେଇଥିଲେ, ଯେଉଁଥିପାଇଁ +2 ପାଠପଢ଼ାରେ ତାଙ୍କର ଡୋରି ଲାଗିଯାଇଥିଲା। ଏପରିକି ସାନ ଭଉଣୀ ମଧ୍ୟ ପାଠ ପଢ଼ିପାରିଲାନି। ତେବେ ଏହି ଅସହାୟ ଭାଇ ଭଉଣୀଙ୍କର ଦୁଃଖ ସେତିକିରେ ସୀମିତ ନଥିଲା। 6 ଦିନ ହେବ ମା କିଡନୀ ରୋଗରେ ଚାଲିଗଲେ। ଏବେ ପୁରା ଅସହାୟ ହୋଇପଡ଼ିଛନ୍ତି ଭାଇ ଭଉଣୀ। ଏଇ ଦେଖନ୍ତୁ, ନିଜ ଲୁହକୁ ନିଜ ଆଖିରେ ଚାପି ରଖି ସାନ ଭାଇ ଭଉଣୀଙ୍କୁ ସାନ୍ତ୍ୱନା ଦେଉଛି ବଡ଼ ଭଉଣୀ। କେତେବେଳେ ଭାଇ ଭଉଣୀଙ୍କୁ ସ୍ନେହ ଆଦର କରୁଛି ତ ଆଉ କେତେବେଳେ ଆଖିରୁ ଲୁହ ପୋଛି ଦେଉଛି। ସରକାରୀ ଯୋଜନାରେ କେବଳ 15 କେଜି ଚାଉଳ ହିଁ ସେମାନେ ବଞ୍ଚିବାର ସାହା ଭରସା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ହୋଇଥିଲେ ମଧ୍ୟ ଅର୍ଥର ଅଭାବ ଯୋଗୁଁ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେବେ ଏହି ଅସହାୟ ଭାଇ ଭଉଣୀଙ୍କୁ କେବେ ପ୍ରଶାସନ ସହାୟତାର ହାତ ବଢ଼ାଇବେ, ତାହାକୁ କେବଳ ଅପେକ୍ଷା। ତେବେ ପାଠ ପଢ଼ିବା ସହ ଆବଶ୍ୟକ ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା କହିଛନ୍ତି।
ଆରେ ବାପା ତାଙ୍କର ସବୁ ଠିକଠାକ ଥିଲା। ବାପା ଯେତେବେଳେ ତାଙ୍କର ଚାଲିଗଲେ, ଯେ ଦିବାକର ମୁର୍ମୁ 2020 ମସିହାରେ ଚାଲିଗଲେ।
ତାପରେ ପିଲାମାନଙ୍କର ମାଆଟା ଚାଲିଗଲା ଏଇ କାଲି 2 ଦିନ 3 ଦିନ ବୋଧେ ହବ, 4-5 ଦିନ। ତାପରେ ଛୋଟ ଛୋଟ ଛୁଆ ଯେହେତୁ ପାଠ ପଢୁଥିଲେ ଛୁଆ, ତାଙ୍କର ବହୁତ ଉତ୍ସାହିତ ଥିଲା ଯେ ସେମାନେ ପାଠ ପଢିବେ, ଭବିଷ୍ୟତ କିଛି ଗୋଟେ କରିବେ। ତାପରେ ବଡ଼ ଝିଅଟା ପାଠ ପଢା ଛାଡ଼ିଦେଲା, ଯେହେତୁ ବାପା ଦେହ ଖରାପ ଥିଲା, ମା ଏକୁଟିଆ କିଛି କରିପାରିବନି। ତାପରେ ଛୁଆଟା ବି ପାଠ ପଢା ଛାଡ଼ି ଦେଇକି ଯାହାକୁ କାମ ଦାମ କରିକି ଯାହା ଚଳୁଥିଲା। ସରକାର ତରଫରୁ ଚାଉଳ ସିନା 20 କିଲୋ ମିଳୁଥିଲା, ପରିବା ପତ୍ର ମିଳୁନଥିଲା। ତାପରେ ଇନ୍ଦିରା ଆବାସ, ଇନ୍ଦିରା ଆବାସ ବି ଆଜି କମ୍ପ୍ଲିଟ୍ ବି ହେଇପାରିଲାନି। ଛୁଆ ଦିଏ ଛୋଟ ଛୋଟ ଭାଇ ଭଉଣୀ ଦିଟା ତା ମୁଣ୍ଡ ଉପରେ ବୋଝ ହେଇ ରହିଲେ।
ଅତି ଦୁଃଖଦ ଘଟଣା। 2020ରେ ତାଙ୍କ ବାପା ଦିବାକର ମୁର୍ମୁଙ୍କର ଡେଥ୍ ହେଇଥିଲା। ଆଉ ଏଇ 5 ଦିନ ହେଲା କେଶରୀ ମୁର୍ମୁ ତା ମା, ତାଙ୍କର ଡେଥ୍ ହେଇଗଲା। ତାଙ୍କୁ ଆଜି ଉଦଳା ଏନ୍ଏସି ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦେଇ ଦିଆହେଇଛି। ତା ସହିତ ସେ ପିଲା ତିନିଟି ଅନାଥ ହେଇଯାଇଛନ୍ତି। ବଡ଼ ଝିଅଟି 20 ବର୍ଷର, ଆଉ ତା ତଳ ଝିଅଟି 13 ବର୍ଷ, ଆଉ ତା ତଳ ପୁଅଟି 7 ବର୍ଷର। ତ +2ରେ ପାଠ ପଢା ଛାଡ଼ିଛି, ମୁଁ ଯାହା ବୁଝୁଥିଲି ତାକୁ, +2 ପାଠ ପଢା ଛାଡ଼ିଛି ବଡ଼ ଝିଅଟି। ଆଉ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ପଢାପଢି କରୁନାହାନ୍ତି। ତେଣୁ ଆମର ଯୋଉ ଆଦିବାସୀ ଉନ୍ନୟନ ବିଭାଗ ରହିଛି, ସେ ଆଦିବାସୀ ଉନ୍ନୟନ ବିଭାଗ ସହିତ କଥାବାର୍ତ୍ତା କରି ସେ ତିନି ଜଣ ଯଦି ପଢିବା ପାଇଁ ଇଚ୍ଛା କରନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ କେମିତି ସରକାର ବହନ କରିବେ ଏବଂ ସେମାନେ ପାଠ ପଢିକି ବାହାରି ପାରିବେ, ସ୍ୱାବଲମ୍ବୀ ହେଇପାରିବେ ଭବିଷ୍ୟତରେ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।